ନା, ଏ ଶଳା ଖେଚିଙ୍କି ଆଉ ମୋର ବିଶ୍ୱାସ ନାହିଁ। ଏ ଶଳା କୋଉଦିନ ମୋତେ ବଦନାମ କରିଦେବ ନା କ'ଣ? ଆଉ କ'ଣ ମୋ ଝିଅଟାକୁ ବୁଝଉଛି ବୁଝଉଛି, ସକାଳୁ କୁଆଡ଼େ ନେଇଯାଉଛି, ରାତି 10ଟା ନହେଲେ ଫେରୁନାହିଁ। ମୋ ଝିଅଟାର ଦେଖା ମୁଁ ପାଉନାହିଁ। ଆଁ, କୁଆଡ଼େ ଏଇଆଡ଼େ ଆସିଛନ୍ତି ବୁଲିବାକୁ କହିଲେ, ଗଲା କୁଆଡ଼େ ସିଏ? କହୁଥିଲା କ'ଣ ନା ମୁଁ ପରିଷ୍କାର ହନୁମାନ ଭକ୍ତ। ଆଉ ଯଦି ହନୁମାନ ଭକ୍ତ, ଏ ମୋ ଝିଅ କର ଛାଡ଼ୁନାହିଁ କାହିଁକି? ନା, ଏ ଶଳା ସୁକୁଟା ଉପରେ ମୋର କାହିଁକି ସନ୍ଦେହ ହେଲାଣି। ଆଉ ଏ ଦୁର୍ବଳିଆ କହୁଥିଲା ମୋତେ ବଦନାମ କରିଦେବ। ଆଉ ନା, ଯେତିକି ବୁଝେଇଲା ବୁଝେଇଲା, ଏବେଠାରୁ ତା ବୁଝାବୁଝି ଷ୍ଟପ୍, ଆଉ ତାକୁ ଛାଡ଼ିବି ନାହିଁ।
ଓଏ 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 ଓ ଆ। ଓଏ।
ଇଏ ଏଇରେ, ଆଜି ଆଉ ଗୋଟେ ବେଶ ଧରିଛି।
ଓ ଆ। ଓଏ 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 ଓଏ।
ଓ ଖେଚିଙ୍ଗ ବାବୁ, ତମକୁ କ'ଣ ପାଗଳା କୁକୁର କାମୁଡୁଛି କି? ଓ, ଏମିତି କ'ଣ ଓ ଓ ହେଇକି ଆସୁଛ?
ହେମା କାଇଁ?
ହେମା ନାହିଁ, ତା ପାଇଁ ମୁଁ ଅଲଗା ଗାଇଡ୍ ଠିକ୍ କରିଛି।
ନା, ସିଏ ଜମା ସେଟ୍ ନବନି।
ସେଟା ନବନି?
ନା।
କ'ଣ ମୋ ଝିଅ ଇଞ୍ଜିନ୍?
ନାଇଁ, ଟ୍ରାକ୍ଟର ଦେହରେ ଯଦି ମୋଟର ସାଇକେଲ ଚକା ନେଇକି ଲଗେଇବ, ସେ କ'ଣ ଚାଲିବ?
ତାମାନେ ମୋ ଝିଅ ଟ୍ରାକ୍ଟର?
ଏତେ କଥା ବୁଝେଇବନି, ଜଲ୍ଦି ହେମାକୁ ଡାକିଲ।
ହେମା ସହିତ ଦେଖାଇ ପାରିବନି?
ହବନି। ଆଉ ଗେଣ୍ଡା ବାସ୍ନା ପାଇଲେ ଇଏ ଅଢ଼େଇ କିଆରିଆ ତମ୍ପ ଯେମିତି ଡେଇଁ ଡେଇଁକି ଡେଇଁ ଡେଇଁକି ଆସେ, ହେମା ସେମିତି ଆସିବ। ବାଜି ମାରିବ କି?
କାଇଁ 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 ମୋ ଝିଅ?
ଦେଖ କେମିତି ହେମା ଆସୁଛି, ଦେଖ।
କୋଉଠି କୋଉଠି? ଡାକିଲ ଡାକିଲ ଡାକିଲ, ମୋ ଝିଅକୁ ଡାକିଲ ହେମାକୁ।
ଗୌରୀ!
କ'ଣ ଗୌରୀ?
ଗୌରୀ ଗୌରୀ।
ଗୌରୀ କ'ଣ?
କେଦାର।
ଏଇ ତ ହେମା।
ଗୌରୀ।
ହେମା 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 ହେ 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 ଓ କି ଭଳିଆ ଅଭଦ୍ର ଲୋକ କି କି ଟୁଇଷ୍ଟ ଗାଇড ହେଇଛ? ଆଁ, କ'ଣ କ'ଣ ଡାକିଲ ମୋ ଝିଅକୁ ଗୌରୀ, ଆଉ ତୁ କ'ଣ କହିଲୁ କେଦାର? ମୁଁ ଏଠି ହେମା ହେମା ବୋଲି ରଡି ପକେଇଛି, ତମେ ତାକୁ କୁଢେଇ ପକେଇକି କ'ଣ ଚୋଚିମ ପକଉଛ?
ଉଫ୍, କ'ଣ କଲ ତମେ ବୁଝିଲ? ତମେ ଆର ଜନ୍ମକୁ କୁକୁର ଜନ୍ମ ପାଇବ।
ତୁ ଶଳାଟି ଆର ଜନ୍ମକୁ ତେଲୁଗୁଣି ପୋକ ଜନ୍ମ ପାଇବୁ ଶଳା।
କାଇଁ?
ଯେମିତି ଆଙ୍ଗୁଳି ମାରିଦେଲେ ଗୁରି ହେଇଯିବ।
ନାଇଁ ନାଇଁ, ଏଇଟା କୋମଳ ଆଲିଙ୍ଗନ।
କ'ଣ?
ଆଲିଙ୍ଗନ।
ଆଲିଙ୍ଗନ?
ଆଲିଙ୍ଗନ?
ହଁ।
ଆଲିଙ୍ଗନ ମାନେ କଣ?
ବେ, ଆଲିଙ୍ଗନ ହେଲା ଅଙ୍ଗକୁ ଅଙ୍ଗ ଟଚ୍ କଲେ।
ଅଙ୍ଗ?
ହଁ, ତମ ଅଙ୍ଗ ମୋ ଅଙ୍ଗ ଟଚ୍ ହେଲା।
ଓ ୟା।
That is called ଆଲିଙ୍ଗନ।
ଓ ଆଁ, ଏକାଥରେ ଅଙ୍ଗକୁ ଅଙ୍ଗ ଟଚ୍ କରିକି ବୁଝଉଛ।
ଟଚ୍ କରିକି ବୁଝଉଛ ଆଉ କଣ?
ଟଚ୍ କରିକି ବୁଝଉଛ।
ଟଚ୍।
ଆଉ ଥରେ ଯଦି ମୋ ଝିଅ ଟଚ୍ କରିବ ମୋ ସାମ୍ନାରେ, ତମର ସେ ନଳି ଗୋଡ଼କୁ ଭାଙ୍ଗି ନଅ ଖଣ୍ଡ କରିଦେବି।
ମୁଁ ବତା ବାନ୍ଧିକି ଚାଲିବି।
ଆଜ୍ଞା ଖେସି।
ହଁ।
ଆମେ ବି ଯିବା।
ହଁ, କମନ୍।
କମ।
ଭାଇ, ରୁହ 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 ରୁହ। କିଲୋ?
କଣ?
ଯିବା କଥା କହିଲା ବେଳକୁ ଦାଣ୍ଡିଆଟେ ମାରୁଛୁ।
ଯିବା କଥା ଡେରି କରିବା।
ଆଁ?
ଚାଲିବି।
କୁଆଡ଼େ ଯିବ?
ହଁ।
କେଦାର ଗୌରୀ ମନ୍ଦିର।
ମନ୍ଦିର।
କାଇଁ, ତମ କେଦାରଗୌରୀ ମନ୍ଦିର ବୁଲିକି ସବୁ ଦେଖିଥିଲ?
ବାପା, ସେଦିନ ଖେସି ମତେ କେଦାର ଗୌରୀ ଆଗ ପଟେ ଦେଖେଇଥିଲେ। ଆଜି ମତେ ପଛ ପଟ ଦେଖେଇଲେ।
ଆଗ ପଟ। ପଛ ଦେଖିବେ, ପଛ ପଟ।
ଆଗ ପଛ କି ଦେଖଉଛ?
ବାପା, ତମେ ଯିବ କି?
ନା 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 ନା, ତମ ବାପା ଆଗ ପଛ ସବୁ ଦେଖି ଯାଏ।
ଓ ୟା! ବାପା ଆଗ ପଛ ସବୁ ଦେଖିଛନ୍ତି।
ଅଭଦ୍ର ଲୋକଟେ ଇଏ। ତାପରେ ମୋ ଝିଅଟା ବି ସେମିତି ହଉଛି, ମୁଁ କ'ଣ କହିବି? ହାତ ମାକୁ ଦେଖିବ।
ଏଇ ଦେଖ, ତମ ବାପା କେମିତି ତମକୁ ଅଭିନନ୍ଦନ ଜଣେଇଲେ।
ହେଟୋ ମା।
ହଁ।
ବାପା, ଆମେ ବି ଯିବୁ।
ଯିବୁ ଯିବୁ, ହଁ ମାରିଦେବା କଥା।
ରହିବେନି ଆଉ। ହଉ ଯାଅ, କିନ୍ତୁ ଏଇ ଯିବାଟା ତମର ଲାଷ୍ଟ।
ହଁ, ତାପରେ ତ 8 ମାସ ରେଷ୍ଟ ଆଉ।
କ'ଣ କହିଲ?
ହଁ, କ'ଣ କହିଲି? କ'ଣ କହିଲି?
ଓ, କ'ଣ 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 କହିଲ?
କ'ଣ କହିଲି?
ଓ, ନାଁଟା ଯେମିତି ଖେଚିକି।
ହଁ।
ତମେ ତ ଭଲ ଖେଞ୍ଚୁଛ।
କ'ଣ ଖେଞ୍ଚିଲି?
କ'ଣ ଖେଚି କହିଦେଲେ ଏଠି 8 ମାସ ରେଷ୍ଟ ବୋଲି?
ହଁ, ମୁଁ କହିଲି 2 ମାସ ହେଲା ବୁଲିଲେନି, 8 ମାସ ରେଷ୍ଟ ନେବେ। ଏଇଟା କ'ଣ ଖେଞ୍ଚା କଥା ହେଇଗଲା?
ହଁ?
ସବୁବେଳେ ଗୋଟେ ସନ୍ଦେହ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଯାହା ଜଣାଗଲାଣି ମା, ମୁଁ ବଦନାମ ହେବି ତୁମରି ପାଇଁ।
ହୋ ଖେଚି ବାବୁ, ବଦନାମ କରନା, ମୋର ବଦନାମକୁ ଭାରି ଡର।
ବୁଝିଲି।
ବଦନାମ କରନା, ମୁଁ ତୁମକୁ ହାତ ଯୋଡୁଛି। ବରଂ ଏମିତି ବୁଝାବୁଝି ହୁଅ। ହଉ, ମୁଁ ଯାଉଛି ଇଲେକ୍ସନ ପ୍ରଚାରରେ।
ହଁ, ଯାଆନ୍ତୁ।
ବାପା।
କ'ଣ?
ହେତ ମାକୁ।
ଆଉ ଗୋଟେ ଭଲ କେରଳୀ ଖେଞ୍ଚା ଖେଞ୍ଚିଛୁ ଆଉ।
ହେମା।
ନା, ଏ ଶଳା ଖେଚିଙ୍କି ଆଉ ମୋର ବିଶ୍ୱାସ ନାହିଁ। ଏ ଶଳା କୋଉଦିନ ମୋତେ ବଦନାମ କରିଦେବ ନା କ'ଣ? ଆଉ କ'ଣ ମୋ ଝିଅଟାକୁ ବୁଝଉଛି ବୁଝଉଛି, ସକାଳୁ କୁଆଡ଼େ ନେଇଯାଉଛି, ରାତି 10ଟା ନହେଲେ ଫେରୁନାହିଁ। ମୋ ଝିଅଟାର ଦେଖା ମୁଁ ପାଉନାହିଁ। ଆଁ, କୁଆଡ଼େ ଏଇଆଡ଼େ ଆସିଛନ୍ତି ବୁଲିବାକୁ କହିଲେ, ଗଲା କୁଆଡ଼େ ସିଏ? କହୁଥିଲା କ'ଣ ନା ମୁଁ ପରିଷ୍କାର ହନୁମାନ ଭକ୍ତ। ଆଉ ଯଦି ହନୁମାନ ଭକ୍ତ, ଏ ମୋ ଝିଅ କର ଛାଡ଼ୁନାହିଁ କାହିଁକି? ନା, ଏ ଶଳା ସୁକୁଟା ଉପରେ ମୋର କାହିଁକି ସନ୍ଦେହ ହେଲାଣି। ଆଉ ଏ ଦୁର୍ବଳିଆ କହୁଥିଲା ମୋତେ ବଦନାମ କରିଦେବ। ଆଉ ନା, ଯେତିକି ବୁଝେଇଲା ବୁଝେଇଲା, ଏବେଠାରୁ ତା ବୁଝାବୁଝି ଷ୍ଟପ୍, ଆଉ ତାକୁ ଛାଡ଼ିବି ନାହିଁ।
ଓଏ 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 ଓ ଓଏ
ଇଏ ହେଇରେ, ଆଜି ଆଉ ଗୋଟେ ବେଶ ଧରିଛି।
ଓଏ ଓଏ ଓ ଓଏ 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 ଓ।
ଓ ଖେଚିକି ବାବୁ, ତମକୁ କ'ଣ ପାଗଳା କୁକୁର କାମୁଡୁଛି କି? ଓ ଏମିତି କ'ଣ ଓ ଓ ହେଇକି ଆସୁଛ?
ହେମା କାଇଁ?
ହେବା ନାହିଁ, ତା ପାଇଁ ମୁଁ ଅଲଗା ଗାଇଡ଼ ଠିକ୍ କରିଛି।
ନା, ସିଏ ଜମା ସେଟ୍ ନବନି।
ସେଟା ନବନି?
ନା।
କ'ଣ ମୋ ଝିଅ ଇଞ୍ଜିନ୍?
ନାଇଁ, ଟ୍ରାକ୍ଟର ଦେହରେ ଯଦି ମୋଟର ସାଇକେଲ ଚକା ନେଇକି ଲଗେଇବ, ସେ କ'ଣ ଚାଲିବ?
ତାମାନେ ମୋ ଝିଅ ଟ୍ରାକ୍ଟର।
ଏତେ କଥା ବୁଝେଇବନି, ଜଲ୍ଦି ହେମାକୁ ଡାକିଲ।
ହେମା ସହିତ ଦେଖାଇ ପାରିବନି।
ହବନି। ଆଉ ଗେଣ୍ଡା ବାସ୍ନା ପାଇଲେ ଇଏ ଅଢ଼େଇ କିଆରିଆ ତମ୍ପ ଯେମିତି ଡେଇଁ ଡେଇଁକି ଡେଇଁ ଡେଇଁକି ଆସେ, ହେମା ସେମିତି ଆସିବ। ବାଜି ମାରିବ କି?
କାଇଁ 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 ମୋ ଝିଅ କାଇଁ?
ଦେଖ କେମିତି ହେମା ଆସୁଛି, ଦେଖ ଦେଖ।
କୋଉଠି କୋଉଠି? ଡାକିଲ ଡାକିଲ ଡାକିଲ, ମୋ ଝିଅକୁ ଡାକିଲ ହେମାକୁ।
ଗୌରୀ ଗୌରୀ ଗୌରୀ
କ'ଣ ଗୌରୀ? ଗୌରୀ କ'ଣ?
କେଦାର।
ଏଇ ତ ହେମା, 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 ହେ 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 ହେ।
ଆସିଗଲା। ଗୌରୀ ଗୌରୀ।
ଓ କି ଭଳିଆ ଅଭଦ୍ର ଲୋକ କି, କି ଟୁଇଷ୍ଟ ଗାଇড ହେଇଛ? ଆଁ, କ'ଣ କ'ଣ ଡାକିଲ ମୋ ଝିଅକୁ ଗୌରୀ, ଆଉ ତୁ କ'ଣ କହିଲୁ କେଦାର? ମୁଁ ଏଠି ହେମା ହେମା ବୋଲି ରଡି ପକେଇଛି, ତମେ ତାକୁ କୁଣ୍ଢେଇ ପକେଇକି କ'ଣ ଚୋଚିଂ ପକଉଛ?
ଉଫ୍, କ'ଣ କଲ ତମେ? ବୁଝିଲ, ତମେ ଆର ଜନ୍ମକୁ କୁକୁର ଜନ୍ମ ପାଇବ।
ତୁ ଶଳାଟି ଆର ଜନ୍ମକୁ ତେଲୁଗୁଣି ପକ ଜନ୍ମ ପାଇବୁ ଶଳା, ଯେମିତି ଆଙ୍ଗୁଳି ମାରିଦେଲେ ଗୁରି ହେଇଯିବ।
କାଇଁ? ନାଇଁ ନାଇଁ, ଏଇଟା କୋମଳ ଆଲିଙ୍ଗନ।
କ'ଣ ଆଲିଙ୍ଗନ?
ଆଲିଙ୍ଗନ।
ଆଲିଙ୍ଗନ?
ହଁ।
ଆଲିଙ୍ଗନ ମାନେ କଣ?
ବେ, ଆଲିଙ୍ଗନ ହେଲା ଅଙ୍ଗକୁ ଅଙ୍ଗ ଟଚ୍ କଲେ।
ଅଙ୍ଗ?
ହଁ, ତମ ଅଙ୍ଗ ମୋ ଅଙ୍ଗ ଟଚ୍ ହେଲା, touch,
ଓ yeah,
ଫେର ଫେର
that is called ଆଲିଙ୍ଗନ।
it's called ଆଲିଙ୍ଗନ।
ଓ ଏକାଥରେ ଅଙ୍ଗକୁ ଅଙ୍ଗ ଟଚ୍ କରିକି ବୁଝଉଛ, ଟଚ୍ କରିକି ବୁଝଉଛ।
ଟଚ୍ କରିକି ବୁଝେଇବି ନା କ'ଣ? ଟଚ୍।
ଆଉ ଥରେ ଯଦି ମୋ ଝିଅକୁ ଟଚ୍ କରିବ ମୋ ସାମ୍ନାରେ, ତମର ସେ ନଳି ଗୋଡ଼କୁ ଭାଙ୍ଗି ନଅ ଖଣ୍ଡ କରିଦେବି।
ହଁ, ମୁଁ ବତା ବାନ୍ଧିକି ଚାଲିବି।
ମାଗିଆ ଖେସି, ଆମେ ଏବେ ଯିବା।
ହଁ ହଁ, କମନ୍।
କାମ।
ଭାଇ ରୁହ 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 ରୁହ। କିଲୋ, ଯିବା କଥା କହିଲା ବେଳକୁ ଦାଣ୍ଡିଆଟେ ମାରୁଛି।
କ'ଣ ଯିବା କଥା ଡେରି କରିବା କଥା, ଚାଲିବି।
ହଁ, କୁଆଡ଼େ ଯିବ?
ହଁ,
କେଦାର ଗୌରୀ ମନ୍ଦିର।
ମନ୍ଦିର।
କାହିଁ ତମ କେଦାରଗୌରୀ ମନ୍ଦିର ବୁଲିକି ସବୁ ଦେଖିଥିଲ,
ବାପା, ସେଦିନ ଖେସି ମତେ କେଦାର ଗୌରୀ ଆଗ ପଟେ ଦେଖେଇଥିଲେ, ଆଜି ମତେ ପଛ ପଟ ଦେଖେଇବେ।
ହୁଁ, ଆଗ ପଟ, ପଛ ଦେଖିବେ, ପଛପଟ,
ଆଗ ପଛ କି ଦେଖଉଛ?
ବାପା, ତମେ ଯିବ କି?
ପଛପଟ। ନା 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 ନା, ତମ ବାପା ଆଗ ପଛ ସବୁ ଦେଖି ଯାନ୍ତି।
ଓ ୟା,
ୟା
ଭଳିଆ ଅଭଦ୍ର ଲୋକଟା ଇଏ।
ବାପା ଆଗ ପଛ ସବୁ ଦେଖିଛନ୍ତି।
ୟା।
ତାପରେ ମୋ ଝିଅଟା ବି ସେମିତି ହଉଛି, ମୁଁ କ'ଣ କହିବି? ହାତ ମାକୁ ଦେଖିବ
ଏଇ ଦେଖ, ତମ ବାପା କେମିତି ତମକୁ ଅଭିନନ୍ଦନ ଜଣେଇଲେ।
ହେଟୋ ମା।
ହଁ ହଁ,
ବାପା, ଆମେ ବି ଯିବୁ।
ଯିବୁ ଯିବୁ, ହଁ ମାରିଦେବା କଥା।
ରହିବେନି ଆଉ। ହଉ ଯାଅ, କିନ୍ତୁ ଏଇ ଯିବାଟା ତମର ଲାଷ୍ଟ।
ହଁ, ତାପରେ ତ 8 ମାସ ରେଷ୍ଟ। ଆଉ
କ'ଣ କହିଲ?
ହଁ, କ'ଣ କହିଲି? କ'ଣ କହିଲି?
ଓ କ'ଣ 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 କହିଲ?
କ'ଣ କହିଲି?
ଓ ନାଁଟା ଯେମିତି ଖେଚିକି, ତମେ ତ ଭଲ ଖେଞ୍ଚୁଛ।
ହଁ, କ'ଣ ଖେଞ୍ଚିଲି?
କ'ଣ ଖେଚି କହିଦେଲେ ଏଠି 8 ମାସ ରେଷ୍ଟ ବୋଲି?
ହଁ, ମୁଁ କହିଲି 2 ମାସ ହେଲା ବୁଲିଲେନି, 8 ମାସ ରେଷ୍ଟ ନେବେ। ଏଇଟା କ'ଣ ଖେଞ୍ଚା କଥା ହେଇଗଲା?
ହଁ,
ସବୁବେଳେ ଗୋଟେ ସନ୍ଦେହ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଯାହା ଜଣାଗଲାଣି ମା, ମୁଁ ବଦନାମ ହେବି ତୁମରି ପାଇଁ।
ହୋ ଖେଚି ବାବୁ, ବଦନାମ କରନା।
ମୋର ବଦନାମକୁ ଭାରି ଡର। ବଦନାମ କର ନା, ମୁଁ ତୁମକୁ ହାତ ଯୋଡୁଛି, ବରଂ ଏମିତି ବୁଝାବୁଝି ହୁଅ। ହଉ, ମୁଁ ଯାଉଛି ଇଲେକ୍ସନ ପ୍ରଚାରରେ।
ହଁ, ଯାଆନ୍ତୁ।
କଣ ଆଉ କହିବି?
ବାପା।
କଣ?
ହେ ତ ମାକୁ।
ଆଉ ଗୋଟେ ଭଲ କେରଳୀ ଖେଞ୍ଚା ଖେଞ୍ଚିଛୁ ଆଉ।
ହେମା,